ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଚାଷ ଜମି ଫାଟି ଆଁ, ଚୁଆ ପାଣିକୁ ଭରସା କଲେ ଚାଷୀ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ସାମନ୍ତରାପୁର ପଞ୍ଚାୟତର ସିରିସ୍ତା ଉକୁସାହି ଜମି ସବୁ ଫାଟି ଆଁ କଲାଣି। ବିଲରେ ଗୋରୁ ଚରୁଛନ୍ତି। ଜୁଲାଇ ମାସ ଶେଷ ହେବାକୁ ଥିଲେ ବି ବର୍ଷା ନାହିଁ, ଜଳସେଚନ ବ୍ୟବସ୍ଥା ହୋଇପାରୁନି। ସେଥିପ୍ରତି କାହାର ନିଘା ନାହିଁ। କରୋନା କୋଭିଡ ଦାଉରୁ ସାଙ୍ଗକୁ ସ୍ୱଳ୍ପ ବର୍ଷା ଚାଷୀଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ। ରୋଜଗାର ନଥିବାରୁ ଚାଷ ନାହିଁ। ପରିବାର ମୁହଁରେ ଖାଦ୍ୟ ଯୋଗାଡ଼ କରିବାକୁ ଘର ମୁଖିଆଙ୍କୁ ନିଦ ହେଉନି। ବ୍ଲକ ପ୍ରଶାସନ ତରଫରୁ ଜଳସେଚନ ବ୍ୟବସ୍ଥା କରିବାକୁ ଦାବି ହେଉଛି, ହେଲେ ଫଳ ଶୂନ୍ୟ। ତେଣୁ ବାଧ୍ୟ ହୋଇ ଝାଉଁଳି ପଡ଼ିଥିବା ତଳି ଘେରାକୁ ପାଣି ଟୋପେ ପାଇଁ ଦଳ ଘେରାକୁ ଚୁଆରୁ ପାଣି ସଂଗ୍ରହ କରିଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉଠା ସେଚନ ବ୍ୟବସ୍ଥା କଲେ ଚାଷୀମାନେ ଉପକୃତ ହୁଅନ୍ତେ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ପାରାଦ୍ୱୀପରୁ କୁଳମଣି ଲେଙ୍କାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।